ଏହି ଷ୍ଟାର ବୋଲରଙ୍କ ଉପରେ ରହିବ ମୁମ୍ବାଇ ଇଣ୍ଡିଆନ୍ସର ନଜର। ବୋଲିଂ ବିଭାଗ ହେବ ମଜବୁତ। ସମସ୍ତ ଫ୍ରାଞ୍ଚାଇଜ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନିଲାମ ପାଇଁ ସେମାନଙ୍କର ପ୍ରସ୍ତୁତି ସମାପ୍ତ କରିଛନ୍ତି। ଡିସେମ୍ବର 19ରେ ଦୁବାଇରେ ଖେଳାଳିଙ୍କ ପାଇଁ ବାଜି ଲାଗିବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିଥିଲେ, ଯାହାପରେ ଏହା ସ୍ପଷ୍ଟ ହୋଇଥିଲା ଯେ ସେଠାରେ ଅନେକ ଖେଳାଳି ରହିବେ, ଯେଉଁମାନଙ୍କ ଉପରେ ଏଥର ଅଧିକ ଟଙ୍କାର ବାଜି ଲାଗିବାକୁ ଯାଉଛି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ବଡ଼ ବୋଲରଙ୍କ ଉପରେ ବାଜି ଲଗାଇପାରେ। ସେମାନଙ୍କ ବୋଲିଂ ବିଭାଗକୁ ଆହୁରି ମଜବୁତ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଅନେକ ବଡ଼ ବୋଲରକୁ କିଣିବାକୁ ଉଦ୍ୟମ କରିପାରେ। କହି ରଖିବୁ ଯେ ନିଲାମ ପୂର୍ବରୁ ଅନେକ ବଡ଼ ବୋଲରକୁ ରିଲିଜ୍ କରାଯାଇଛି, ଯେଉଁଥିରେ ୱାନିନ୍ଦୁ ହସରଙ୍ଗାଙ୍କ ଠାରୁ ଜସ୍ ହାଜଲଉଡଙ୍କ ଭଳି ବଡ଼ ବଡ଼ ବୋଲର ସାମିଲ ଅଛନ୍ତି। ଏଥର ଆରସିବି ବଡ଼ ବୋଲରମାନଙ୍କୁ ରିଲିଜ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମସ୍ତ ଫ୍ରାଞ୍ଚାଇଜ୍ଙ୍କ ଆଖି ଏ ବୋଲରଙ୍କ ଉପରେ ରହିଛି। ବିଶେଷ କରି ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ଦୁର୍ବଳ ସ୍ପିନ୍ ବୋଲିଂ ବିଭାଗକୁ ମଜବୁତ କରିବା ପାଇଁ ଶ୍ରୀଲଙ୍କାର ଷ୍ଟାର ସ୍ପିନ୍ ବୋଲର ୱାନିନ୍ଦୁ ହସରଙ୍ଗାଙ୍କ ଉପରେ ଏକ ବଡ଼ ବାଜି ଲଗାଇପାରେ। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସରେ ଜଣେ ଅଭିଜ୍ଞ ବୋଲର ପୀୟୁଷ ଚାୱଲା ଅଛନ୍ତି। ଯଦି ମୁମ୍ବାଇ ଇଣ୍ଡିଆନ୍ସ ହସରଙ୍ଗାଙ୍କୁ କିଣୁଛି, ତେବେ ଦଳର ସ୍ପିନ୍ ବୋଲିଂ ବିଭାଗ ଅଧିକ ଶକ୍ତିଶାଳୀ ହେବ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ହସରଙ୍ଗା ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ନିଲାମ ସମୟରେ ଜଣେ ଦ୍ରୁତ ବୋଲରଙ୍କ ଉପରେ ନଜର ରଖିବାକୁ ଯାଉଛି, ଯେଉଁଥିରେ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜସ୍ ହାଜଲଉଡ୍ ଏବଂ ମିଚେଲ ଷ୍ଟାର୍କଙ୍କ ପରି ବଡ଼ ବୋଲରମାନେ ଅଛନ୍ତି। କହି ରଖିବୁ ଯେ ଜସ୍ ହାଜଲଉଡ୍ଙ୍କୁ ମଧ୍ୟ ନିଲାମ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ୱାରା ରିଲିଜ୍ କରାଯାଇଥିଲା। ଅନ୍ୟପକ୍ଷରେ ମିଚେଲ ଷ୍ଟାର୍କ ମଧ୍ୟ ଏଥର ଆଇପିଏଲ୍ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। 8 ବର୍ଷ ପରେ ଷ୍ଟାର୍କ ଆଇପିଏଲ୍କୁ ଫେରିବେ। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ଦୁଇ ଦ୍ରୁତ ବୋଲରଙ୍କ ଉପରେ ନଜର ରଖିବାକୁ ଯାଉଛନ୍ତି।